ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସବେ ଭଲ୍ ହେଇକରିଥିବ। ମୁଇଁ ବି ଭଲ୍ ହି ଅଛେ। ଆର୍ ଥମ୍ବନେଲ୍ ତ ଜାନି ସାରିଥିବ ନା ଯେ ମୁଇଁ କେନ୍ ଉପରେ କଥା ହେମି ଆର୍ କାଣା ଭିଡ଼ିଓ ବନାମି ବୋଲିକରି। ତ ଯେନ୍ମାନଙ୍କୁ ଇଣ୍ଟରେଷ୍ଟେଡ଼ ଲାଗୁଛେ, ସେମାନେ ଭିଡ଼ିଓରେ କଣ୍ଟିନ୍ୟୁ କରିବେ, ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ଭଲ୍ ଲାଗ୍ବା ଆପଣମାନଙ୍କୁ ନିଶ୍ଚୟ। ମୋର ହାର୍ର ଯେନ୍ ନୂଆ ସେଟ୍ ମୁଇଁ କିଣିଛେ, ସେଟା ଆପଣମାନଙ୍କୁ ଦେଖାମି, ଯେନ୍ଟାକି ମୁଇଁ କିଣିଛେ ନା, ଅନଲାଇନ୍ ମଗେଇଥିଲି, ତ କିଣିଛେ ଏଖା। ତ ସେଟା ଆଜି ଆପଣମାନଙ୍କୁ ଦେଖାମି। ଯଦି ଭଲ ଲାଗ୍ବା ଭିଡ଼ିଓଟା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିଦେବେ। ଆର୍ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକେ ଦେଖବାର୍ ଲାଗି ଚେଷ୍ଟା କରନ୍। ବହୁତ କମ୍ ଭ୍ୟୁ ଯାଉଛେ, ତ ମନ ବହୁତ ଖଟା ଲାଗିଯାଉଛେ। ଏତେ ମସ୍ତ ମସ୍ତ ପୁରା ଭିଡ଼ିଓ ମାନେ ବନଉଛେ, ହେଲେ ଭ୍ୟୁ ନାଇଁ ଯିବା। ବସ୍ ଗୋଟେ ଗୋଟେ ଅଧେ ଭିଡ଼ିଓ ଭ୍ୟୁ ଯାଉଛି, ଆର୍ ନାହେଲେ ତ ଭ୍ୟୁ ହିଁ ନାଇଁ ଯିବାର। ମନ ବହୁତ ଦୁଃଖ ଲାଗୁଛେ। ହେଟା ବି ସତ କଥା ଯେ ଲୋକ୍ ସେଇଟା ହେଲେ କାଣା ଦେଖିବେ, ନୂଆ କାଣା ଟପିକ୍ ଥିଲେ ତ ସେତେ ଭ୍ୟୁ ଯାଉଛି ଏଖା ଯାଉଛେ। ତ ସେଟା ଆରୁ କାଣା ହେଲେ କର୍ମା କହ? ମୁଇଁ ଭାବିଥିଲି ଯେ ଯେତେବେଲେ ପଇସା ଆସ୍ବା, ସେତେବେଲେ ୟୁଟ୍ୟୁବ୍କେ ଟିକେ ବେଶୀ ଟାଇମ୍ ଦେମି ବୋଲିଥିଲି, ହେଲେ ହେଇ ସମାନ ହିଁ ହେଇଯାଉଛେ। ଆଗ ପଛେ ଟିକେ ଭିଡ଼ିଓ ଭାଇରାଲ୍ ହେବା ବୋଲିକରି ଟିକେ ଭିଡ଼ିଓକେ ଟାଇମ୍ ଦଉଥିଲି, ହେଲେ ଏବେ ତ ବିଲକୁଲ ବି ଟାଇମ୍ ଦେଇ ନାଇଁ ହେବାର୍। ତ ଖାସ୍ କରି ମୋର I problem ହେଇଯାଉଛି, ମୋତେ ବହୁତ ହେଡ଼େକ୍ ହଉଛି, ଆପଣମାନେ ନାଇଁ ବୁଝିପାରନ୍ ଏତ୍କିଟେ ହେଡ଼େକ୍ ହଉଛି। ଚଷମା ଲଗାଲେ ବି ନାଇଁ କମୁଛେ। ମେଡ଼ିସିନ୍ ଲାଗି ଦେବକେ କହୁଛେ, ମେଡ଼ିସିନ୍ ଆନିଦେଇ ଯିବ ବୋଲିକ, ତ ବିଚରାର ପାଖେ ହେଲେ ଟାଇମ୍ କେନ ହଉଛେ। ଶନିବାର ଦିନ ବି ଛୁଟି ନାଇଁ କରବାର୍। ଏଥର ପଇସା ଟିକେ ଜରୁରତ ପଡ଼ୁଛେ ଟିକେ, ମାନେ ବିହା ସିଜନ୍ ମାନଙ୍କର୍ ଲାଗି କିନି ପଇସା ଟିକେ ସର୍ଟ ହେଇଯାଉଛେ, ତ ସେମାନେ ବି ଛୁଟି ନାଇଁ କରବାର୍, ସବୁଦିନ ଯାଉଛନ୍। ତ ମୁଇଁ ଆଗରୁ ହିଁ କହିଦଉଛେଁ ଯେ ମୁଇଁ ଭିଡ଼ିଓ ମାନଙ୍କର ରିଭ୍ୟୁ କିଛି ନାଇଁ କରବାର୍। ବସ୍ ଖାଲି ମୁଇଁ ଭିଡ଼ିଓ ମାନେ ଜଣେ ଦୁଇ ଜଣ ଏନ୍ତା ମୋତେ କମେଣ୍ଟ କରିଥିଲେ, ମୋର୍ ଲାଗି ଜଣେ ଦୁଇ ଜଣ ଦେଖିଲେ ବି ଭିଡ଼ିଓକେ ବହୁତ ବଡ଼ କଥା। ତ ସେଥିର୍ଲାଗି ଜଣେ ଜଣେ କରି ହିଁ ମୁଇଁ ଠୁଲେଇଛେଁ 10,000 ପ୍ଲସ୍ ସବସ୍କ୍ରାଇବର୍। ତ ମୁଇଁ ବସ୍ ଖାଲି ଇଟା ମାନେ ସେୟାର କରବାର୍ ଲାଗି ଭିଡ଼ିଓଟେ ସୁଟ୍ କରୁଛେଁ। ଆରୁ ଇନର୍ ମୁଇଁ ରିଭ୍ୟୁ ନାଇଁ ଦେବାର୍ କି ପିନ୍କୋଡ଼୍ ବି ଇନର୍ ମୁଇଁ ନାଇଁ ଜାନେ। ବସ୍ କେତେ କେତେ ଟଙ୍କା ନେଇଥିଲା, ହେଟା ବି ମୁଇଁ ନାଇଁ ଜାନେ। ହଁ, ହେଇ ପାଖାପାଖି କହିପାରମି, ହେଲେ ଏକୁରେଟ୍ ନାଇଁ କହିପାରେ। ଇନର୍ ଆପଣମାନଙ୍କୁ କିଛି ବି ଡିଟେଲ୍ସ ନାଇଁ ଦେଇପାରେ, କାରଣ ମୁଇଁ ବି ନାଇଁ ଜାନେ ଆରୁ କିଛି ବି ନାଇଁ ଜାନେ। ବସ୍ ମୁଇଁ ମଗେଇଛେ, ମୋର୍ ନିଜର୍ ଲାଗି ମଗେଇଛେ, ନିଜର୍ ପଇସାରେ ମଗେଇଛେ, ଯେନ୍ଟାକି ଏବେ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ବେଶୀ ବକର ବକର ନାଇଁ କରିକି ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ପହଲା ସେଟ୍ ହଉଛେ, କେନ୍ତା ଲାଗୁଛେ ବତାବେ। ପହଲା ସେଟ୍ ହଉଛେ ଏଇଟା, ଯେନ୍ଟାକି କିନି ଅଲ୍ ଟୋଟାଲ୍ ପୁରା ଗୋଟେ ଷ୍ଟୋନ୍ ଆର୍ ମୋତିରେ ହିଁ ଗଢ଼ା ହେଇଛି। ଆପଣମାନେ ଦେଖିକରି ଜାନିପାରୁଥିବେ ଏତେ ହେଭି ଅଛି କି ନି ଇ ଜୁଏଲାରୀଟା, ଏତେ ଏତେ ହେଭି ଅଛି, ଆପଣମାନେ ବିଶ୍ୱାସ ନାଇଁ କରନ୍, ଏତେଟି ହେଭି ଅଛି। ତ ମାନେ ଦେଖିକରି ହିଁ ଆପଣମାନେ ଜାନି ଯାଉଥିବେ ଯେ କେତେ ହେଭି ଥାଇପାରେ କହ। ତ ଇଟା ମୋତେ ପାଖାପାଖି 350 ଏନ୍ତା ପଡ଼ିଥିଲା, 300ରୁ ଟିକେ ବେଶୀ, 400 ଟିକେ କମ୍, ଏନ୍ତା ମୋତେ 374 କି ଏନ୍ତା କେତେ ଗୋଟେ ପଡ଼ିଥିଲା। ତ ଇଟା କିନି ସବୁ ପୁରା ଧାଗାରେ ଗୁନ୍ଥା ହେଇଛେ। ପଛ୍ ସାଇଡ଼୍ରୁ ଜଣା ପଡ଼ବା କି କେନ୍ତା ଯେ ଆପଣମାନଙ୍କୁ ଦେଖିପାରୁଥିବେ, ସବୁ ପୁରା ସୂତାରେ ଗୁନ୍ଥା ହେଇଛେ ଆର୍ ବହୁତ ସୁନ୍ଦର, ପିନ୍ଧିଲେ ବି ସୁନ୍ଦର ଲାଗ୍ବା କି ନି ଦେଖନ୍। ଆର୍ ମତେ ଭଲ୍ ଲାଗ୍ବା କି ନାଇଁ ଯେ ବତାବେ। ଏଇଟା ମୁଇଁ ଖାସ୍ କରି ବିହା ଫଙ୍କସନ୍ରେ ପିନ୍ଧବାର୍ ଲାଗି ମଗେଇଛେଁ, ମୋର୍ ପାଖେ ଏନ୍ତା ସେଟ୍ ନାଇଁ ଥିଲା। ଆରୁ ହଁ, ଆଗରୁ ହିଁ ମୁଇଁ କହିଦଉଛେଁ, ଜଣେ ମତେ କମେଣ୍ଟ ବି କରିଥିଲେ, ଦିଦି ତମର୍ ହାର୍ର କଲେକ୍ସନ୍ ଦେଖାବ, ଚେନ୍ ହାର ଯେନ୍ଟା ବି ଅଛି ସେଟାରେ କଲେକ୍ସନ୍ ଦେଖାବ ବୋଲିକରି କହିଥିଲେ। ତ ସେଟା ଆର୍ ଗୋଟେ ଭିଡ଼ିଓ ବନାମି, ସେଟା ଆର୍ ଗୋଟେ ଦେଖାମି। ବହୁତ ମୋର୍ ପାଖେ ଏନ୍ତା ରେଡ଼ିମେଡ଼୍ ଜୁଏଲାରୀ ଅଛି, ତ ଆପଣମାନଙ୍କୁ ନିଶ୍ଚୟ ଦେଖାମି, ଆପଣମାନେ ସେଟା ବି ଦେଖିବେ। ଏଇଟା ଗୋଟେ ମୋର୍ ଝିଆରୀଟା, ତମର ଥଉନାକୁ ମୋ ଝିଆ ମା ବେଲିଆ ରଖିଦେଇଛନ୍ ମୂର୍ତ୍ତି। ସେମାନେ 200 ଟଙ୍କା ଦେଇଥିଲେ। ଦିନଟେ ଏଇଟା ପିନ୍ଧିକିରି ଭିଡ଼ିଓ ବି ବନେଇଛେ ମୁଇଁ। ସେ ମୋର୍ ଇହାର୍ ସାଙ୍ଗେ ପୁରା ପାଖାପାଖି ସମାନ ଦିଶୁଛି ନି? ଦେଖ, ପାଖାପାଖି ସମାନ, ପ୍ରାୟ ସମାନ ଦିଶୁଛି। ଆସି ଯାଇଥିଲା ବୋଲି ଆପଣମାନଙ୍କୁ ଦେଖିଦେଲି। ତାରପରେ ଏଇଟା ଗୋଟିଏ ଶଙ୍ଖର ରାନୀ ହାର, ଶଙ୍ଖ ଆର୍ ଲକ୍ଷ୍ମୀ ଅଛି ମାକୁ। ଏଇଟା ରଖବାର୍ ଲାଗି ମୋର୍ ପାଖେ ଜାଗା ବି ନାଇଁନା ଜାନିଛ। ଜଣେ କମେଣ୍ଟ ବି କରିଥିଲେ, ଦିଦି ହେତେ ବଡ଼ଟା ନାଇଁ ପିନ୍ଧବ, ଭଲ୍ ନାଇଁ ଲାଗେ ବୋଲି। ତ ପସନ୍ଦ ଲାଗଲା, କିଣି ପକାଲି, ଆର୍ କାଁ କରବ ତାଲି କହ? ବସ୍ ବିହାରେ ପିନ୍ଧବାର୍ ଲାଗି ଠିକ୍ ଅଛି। ତ ଏଇଟା ପୁରା ଶଙ୍ଖର କାମ ହେଇଛି, କେତେ ସୁନ୍ଦର। ଏଇନା ପୁରା ମା ଲକ୍ଷ୍ମୀର ପୁରା ଗୋଟେ ମୂର୍ତ୍ତି, ଯେନ୍ଟାକି ପଦ୍ମ ଆସନେ ବସିଛନ୍, ପାଖରେ ହାତୀ ଅଛି ଆରୁ ଚତୁର୍ଭୁଜା ଅଛନ୍। କେତେ ସୁନ୍ଦର ଦିଶୁଛି ଦେଖ, କେତେ ସୁନ୍ଦର ଦେଖାଯାଉଛି। ଆର୍ ତାର୍ ସାଙ୍ଗେ ସାଙ୍ଗେ ପୁରା ଇଟା ହେଭି ଶାଢ଼ୀରେ ଭଲ୍ ଲାଗ୍ବା। ଆରୁ ଆପଣମାନେ କମେଣ୍ଟ ବି କରିବେ ଯେ ମତେ କେନ୍ତା ଲାଗ୍ବା ବୋଲିକରି। ଭଲ୍ ନାଇଁ ଲାଗଲେ ହେଲେ କାଁ କରିବି କହ? ଅଲରେଡ଼ି ପଇସା ଦେଇକରି ମଗେଇ ସାରିଛେଁ, 1400 ପଡ଼ିଥିଲା ମତେ ସେ ହାର। ଆର୍ ଏଟାର୍ ସାଙ୍ଗେ ଆର୍ ବି ଅଛି, ଯେନ୍ଟାକି ମୁଇଁ ଆପଣମାନଙ୍କୁ ଏବେ ଦେଖାମି। ଇଟା ପହଲା ହାରର କାନର, ଦୁଇଟା କାନର, ତାର୍ ସାଙ୍ଗେ ମନ୍ଥାମଣି ଆସିଥିଲା। ଦୁଇଟା କାନର ଆର୍ ମନ୍ଥାମଣି ଆସିଥିଲା ତାର୍ ସାଙ୍ଗେ, ଯେନ୍ ପହଲା ହାର ଦେଖାଲି ସେଥିରଟା। ଆରୁ ସେକେଣ୍ଡ ହାରର ଆପଣମାନଙ୍କୁ ଡିଟେଲ୍ସ ଦେଖଉଛେ ମୁଇଁ ସବୁ। ଏଇଟା ହଉଛି ତାର ଛୋଟ ଛୋଟ ହାର, ଯେନ୍ ଲକ୍ଷ୍ମୀ ହାରର ଯେନ୍ ଆପଣମାନଙ୍କୁ ଦେଖାଲି, ତାର ହଉଛି ଏଇଟା ଛୋଟ ହାର, ଯେନ୍ଟାକି ଇଟା ବି ହେଇ ସମାନ ହିଁ ଅଛି, ଲେକିନ୍ ଏଇଟା ଛୋଟ ଅଛି, ସେଟା ବଡ଼ ଅଛି। ଏଇଟା କେବେ କେବେ ପିନ୍ଧି ବି ହେବା ଦେଖନ୍, ଲେକିନ୍ ସେଟା ବହୁତ ବଡ଼ ହେଇଗଲା, କାଁ କରିବେ। ଆର୍ ବହୁତ ହେଭି ବି ଅଛି, 5 କିଲୋ ସମାନ ଅଛି ପୁରା। ଏତେଟି ହେଭି ନାଇଁ କା ମୁଇଁ କେବେ ବି ନି ପିନ୍ଧବା। ଇଟା ଭଲ୍ ଲାଗ୍ବା ଲେକିନ୍ ନା, କୋଇ ନାଇଁ, କେବେ କେବେ ପିନ୍ଧମି ମୁଇଁ, ସେ କେନ ସବୁଦିନ ପିନ୍ଧୁଛେଁ, ବସ୍ କଲର୍ ଫେଡ଼୍ ନାଇଁ ହେବାର୍ ଅଛି। ତାର୍ ସାଙ୍ଗେ ଦୁଇଟା କାନରଟା କାଇଁ ଗଲା ଆର୍ ଗୁଟେ? ଓ ମା, ଏଟା ହଉଛି ତାର ଦୁଇଟା କାନର। ଦୁଇଟା ଝୁମକା ବାଲା କାନର। ଏଇଟା ବି ହେଭି ଅଛି, ହାଲକା କେନ୍ଟା ବି ନାଇଁ, ପୁରା ଦେଖିପାରୁଥିବେ ଏତେଟି ହେଭି ଅଛି କହ ନାଇଁ। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ଗଣେଶ ହାର ଦେଖନ୍। ଏଇଟା ଲେକିନ୍ ସୁନ୍ଦର ଲାଗୁଛି। ଆର୍ ଏଇଟା କିନି ଏତେ ହେଭି ବି ନାଇଁ ନା, ପୁରା ଉଶାସ ଅଛି। ଏଇଟା ଗୋଟେ। ଆର୍ ତାର ସାଙ୍ଗେ ଏଇଟା ଦୁଇଟା ଗଣେଶର, ଯେନ୍ଟାକି ଆପଣମାନେ ଦେଖିଥିଲେ ନା, ପୁରା ଚତୁର୍ଭୁଜ ଗଣେଶ ଅଛି। ଆରୁ ଏଇଟା ସିଂହାସନରେ ବସିଛନ୍, ବହୁତ ସୁନ୍ଦର ଲାଗ୍ସି ଆରୁ ପିନ୍ଧିଲେ ବହୁତ ସୁନ୍ଦର ବି ଦିଶସି। ଆପଣମାନେ ତ ଦେଖି ସାରିଛନ୍। ତାର ସାଙ୍ଗେ ସାଙ୍ଗେ ଏଇଟା ଗୋଟେ ବାହୁବଲି କାନର, ଯାହାକି ଏନ୍ତା ଝରା ଅଛି। ଆପଣମାନଙ୍କୁ ସାଇଡ଼ରେ ଫଟୋ ବି ମିଲି ଯାଉଥିବା, ଦେଖିପାରୁଥିବେ। ଆଉ ଦେଖ, ଏଇଟା କିନି ଏନ୍ତା ଲଗାବାଟା ବହୁତ ସୁନ୍ଦର ଲାଗ୍ସି। ଲେକିନ୍ ବାହୁବଲି କାନର କିନି ବହୁତ ସୁନ୍ଦର ଲାଗ୍ସି। ଆର୍ ମତେ ବହୁତ, ମୁଇଁ ଦୁଇ ତିନି ଥର ଅର୍ଡ଼ର କରିଥିନି, ବସ୍ ଆନି ଯାଇ ନାଇଁ ପାରୁଥାଇ। ଇଥର ମୁସ୍କିଲ ସେ ମୁସ୍କିଲ ସେ ଆସିଗଲା। ତ ଇଟା ଥିଲା ମୋର୍ ଆଜିର୍ ଇୟରିଙ୍ଗସ୍ ଆରୁ ଯେନ୍ ହାର ମୁଇଁ ମଗେଇଥିଲି, ଆପଣମାନେ ଦେଖିଲେ। ତ ଛୋଟିଆଟା ଗୋଟେ ଭିଡ଼ିଓ ହେଲା, ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗିଛି, ପ୍ଲିଜ୍ ଚ୍ୟାନେଲ୍କେ ବି ଲାଇକ୍ ଟିକେ କରିଦେବେ। ବହୁତ ମୁସ୍କିଲ ସେ ଭିଡ଼ିଓ ବନାସେ, ତ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କୁ ହେଲେ କେନ ମୁଇଁ ପଇସା ମାଗୁଛେ ଆଜ୍ଞା? ବସ୍ ଗୋଟେ ଲାଇକ୍ ଟିକେ କରିଦେବେ। ଆର୍ ଇ ଭିତରୁ କେନ୍ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗଲା, ମୋତେ ନିଶ୍ଚୟ କମେଣ୍ଟ କରିବେ। ଇ ହାର ଭଲ୍ ଲାଗଲା କି ଲକ୍ଷ୍ମୀ ହାର ଭଲ୍ ଲାଗଲା, କାନର ଭଲ୍ ଲାଗଲା, କେନ୍ କେନ୍ଟା ଭଲ୍ ଲାଗଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। ମୁଇଁ ଜାଣିଛେ ଆପଣମାନେ କମେଣ୍ଟ କରିବେ ବୋଲିକରି। ମୋତେ ଖାସ୍ କରି ଦୁଇଟା ବେଶୀ ପସନ୍ଦ ଲାଗଲା। ଏଇଟା ଲେହେଙ୍ଗା ଚୋଲିରେ ଭଲ୍ ଲାଗ୍ବା। ଏଥର ଲେହେଙ୍ଗା ଚୋଲିଟେ ଆନବି। ତାର ସାଙ୍ଗେ ସାଙ୍ଗେ ଗଣେଶ ହାର ତ ବହୁତ ବହୁତ କ୍ୟୁଟ୍, ମାନେ ଏତେ ସୁନ୍ଦର ଲାଗଲା ମୋତେ, ମାନେ ନାଇଁ କହନା, ବହୁତ ସୁନ୍ଦର ଲାଗଲା। ତ ସମ୍ଭାଳି ସମ୍ଭାଳି କରି ରଖିଦେସି ମୁଇଁ ସୁନ୍ଦର ସୁନ୍ଦର କରି, ନହେଲେ ଫିର୍ ଖରାପ ହେଇଯିବା କିନି। ପଇସା ଦେଇକରି ଘିନିଛେ ବାବୁ, ଯଦି ଖରାପ ହେଇଯିବା ବେଲେ ଫିର୍ ମୋର୍ ହିଁ ଲସ୍। ସେଥିର୍ଲାଗି ସୁନ୍ଦର ସୁନ୍ଦର ରଖିଦେମି। ଆର୍ ଆପଣମାନଙ୍କୁ ବି ମୁଇଁ ବିଦାୟ ନଉଛେଁ। ଆଶା ଯେ ଆପଣମାନେ ଏଇଟା ଭଲ୍ ଲାଗିଥିବା। ଆରୁ କାଣାଟେ କହିମି ବୋଲିଥିଲି, ହଁ, ମୋର ଯେନ୍ ରେଡ଼ିମେଡ଼୍ ଜୁଏଲାରୀ ଯେତେ ଅଛି, ଆପଣମାନଙ୍କୁ ଯଦି କଲେକ୍ସନ୍ ଦେଖବାର୍ ଅଛି ବୋଲେ ପ୍ଲିଜ୍ କମେଣ୍ଟ କରନ୍। କମେଣ୍ଟ ଫିର୍ ବି ଆସିଛି ମୋର୍ ନିକେ, ତ ମୁଇଁ କେତେଟା ଭିଡ଼ିଓ ସେ ଉପରେ ମୁଇଁ ଭିଡ଼ିଓ ବି ବନାମି। କମେଣ୍ଟ ଆସିଛି ମାନେ ଜଣେ ଲୋକ ଦେଖିଲେ ବି ତ ମୋର୍ ଲାଗି ବେଶୀ, ତ ସେଟା ବି ବନାମି। ତ ଚାଲ, ଏ ଭିଡ଼ିଓଟା ଶେଷ କରସି। Take care, bye bye. ଆରୁ ହଁ, ମୁଇଁ ରେଟ୍ ମାନେ ତ ନାଇଁ କହିଲି ଆପଣମାନଙ୍କୁ ନି, ତ ହେନ୍ତା ବି କିଛି କନଫର୍ମ ନାଇଁ ନା ରେଟ୍ କେନ୍ଟା କେତେ ବୋଲିକରି।
ତ ଇଟା ତ ଆପଣମାନେ ଲକ୍ଷ୍ମୀ ହାର ଜାନଲେ ଯେ 1400 ପଡ଼ିଥିଲା, ଇଟା 1400 ହିଁ ପଡ଼ିଥିଲା। ଆରୁ ଯେନ୍ ପୁରା ଉଷାର ବାଲା ହାର ନେଇକେଁ, ସେଟା ମତେ ପଡ଼ିଥିଲା ପାଖାପାଖି 400। ଆରୁ ଗଣେଶ ହାର ମତେ 400 କେତେ ଗୋଟେ ପଡ଼ିଥିଲା। ତାର୍ପରେ ଇୟରିଙ୍ଗସ୍ ତ 350 ପଡ଼ିଥିଲା। ଏନ୍ତା ଏନ୍ତା ମତେ ପଡ଼ିଥିଲା। ତ ରେଟ୍ ଆପଣମାନେ କନଫ୍ୟୁଜ୍ ହେବେ ବୋଲିକରି ମୁଇଁ ଫିର୍ ଘାଏ କହିଦଉଛେଁ। ଆରୁ ଇଟା ମୁଇଁ କିଛି ରିଭ୍ୟୁ ବି ନାଇଁ ଦେଲି କି ମତେ ଏମିତି ପିନ୍କୋଡ଼୍ କିଛି ବି ନାଇଁ ଆସ୍ବାର୍। ମୁଇଁ ସେନ ମୋର୍ ଇମେଲ୍ ID ଦେଇଛେଁ ରିଭ୍ୟୁ କରବାର୍ ଲାଗି। ପଇସା ତ ସବକେ ଜରୁରତ୍ ଥିସି କିନି, ରିଭ୍ୟୁ ଲାଗି ଦେଇଛେଁ, ହେଲେ ଆଜ୍ ତକ୍ କିଏ ବି କଣ୍ଟାକ୍ଟ ନାଇଁ କରବାର୍। ମୋର୍ ସାଇଡ଼୍ରୁ ମୁଇଁ କାହାକେ କଣ୍ଟାକ୍ଟ ନାଇଁ କରବାର୍, ନିଜର୍ ହିଁ ପ୍ରେଷ୍ଟିଜ୍ ଲୁଜ୍ ବୋଲିକରି ବୋଲେ ତ। ହେଥିର୍ଲାଗି ମୁଇଁ ରିଭ୍ୟୁ ଇଟା ନାଇଁ ଦେବାର୍। ଇଟା ମୁଇଁ କେନ୍ଟା ମିଶୋରୁ ମଗେଇଥିଲି, କେନ୍ଟା ଫ୍ଲିପକାର୍ଟରୁ ମଗେଇଥିଲି, ମତେ ହେତ୍କି ସୋର୍ ବି ନାଇଁ ନା, କେଁ କର୍ମି କହ। କେନ୍ଟା କେନ୍ତିରୁ ମଗେଇଥିଲି, ବହୁତ ଦିନ ହେଲା ନା, ମୁଇଁ ଇଟା କାହାର୍ ସାଙ୍ଗେ ବି ସେୟାର ନାଇଁ କରିଥିଲି, ଆପଣମାନଙ୍କୁ ବି ନାଇଁ ଦେଖେଇଥିଲି। ବାସ୍ ଦୁଇ ବାର ମୁଇଁ ଜାଣିଥିଲୁ, ହେଥିର୍ଲାଗି ମତେ କିଛି ସୋର୍ ନାଇଁ ନା। ତ ଏଥିର୍ ପିନ୍କୋଡ଼୍ ବି ନାଇଁ ପଚରାବେ କି ଇନର୍ କୋଡ଼୍ ଦିଅ କି କେନୁ ମଗେଇଥିଲ କି ଇଟା ମାନେ ନାଇଁ ପଚରାବେ, କାରଣ କିଛି ନାଇଁ ଜାନ ମୁଇଁ। ଏଥିର୍ ରେଟ୍ ବି ମତେ ଠିକ୍ ଭାବରେ ସୋର୍ ନାଇଁ ନା, ବହୁତ ଦିନ ହେଲା ନା କିନି। କେନ୍ଟା ଫ୍ଲିପକାର୍ଟରୁ କେନ୍ଟା ମିଶୋରୁ ମଗେଇଥିଲି, ଏଇଟା ବି ମତେ ସୋର୍ ନାଇଁ ନା। ତାରପରେ ଏଇଟା ତ ମୁଇଁ ରିଭ୍ୟୁ ବି ନାଇଁ କରବାର୍, କୋଡ଼୍ ବି ନାଇଁ ଜାନେ କି ଲିଙ୍କ୍ ବି ନାଇଁ ଜାନେ। ତ ଚାଲନ୍ ଫିର୍ ମୁଇଁ ରଖିଦେସି, ବାଏ।